ଅନୁଭବ ଭାଇ ମୋତେ ତାଙ୍କ ସିନେମାରେ କେବେ ନେଇନାହାନ୍ତି, କିନ୍ତୁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ପ୍ରଶଂସକ, ଭଲ ପାଏ ତାଙ୍କୁ, ଭଲ ପାଏ। ଆଉ ଅର୍ଦ୍ଧେନ୍ଦୁ ଭାଇ, ସିଏ ବି ତାଙ୍କ ସିନେମାରେ ମୋତେ କେବେ ନେଇନାହାନ୍ତି। ମୁଁ ତାଙ୍କ ପାଇଁ ବହୁତ ସାରା ଭଲ ପାଇବା ସବୁବେଳେ ମୋ ତରଫରୁ। ଆଉ ବେଷ୍ଟ ୱିଶେସ୍, ଦୁଇଟା ଯାକ ଫିଲ୍ମ ସୁପରହିଟ୍ ହଉ, ଚ୍ୟାଲେଞ୍ଜ ବି ଲୋକ ଦେଖନ୍ତୁ, ଚାରିଧାମ ବି ଲୋକ ଦେଖନ୍ତୁ। ଚାରିଧାମ ସିଏ ମୋତେ ଆଗେ ଯୋଗ୍ୟ ଭାବନ୍ତୁ। ସିଏ ମୋତେ ଯୋଗ୍ୟ ଭାବିଲେ ତ ମୁଁ ନିଶ୍ଚିତ ଗାଇବି। ମେନ୍ ହେଲା ତାଙ୍କ ଉପରେ ଡିପେଣ୍ଡ କରେ, ଯେହେତୁ ସେମାନେ ହିରୋ ମାନେ ପ୍ରଡ୍ୟୁସର, ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ ମୋତେ ନେବେ କି ନାହିଁ। ସେମାନେ ମୁଁ ଅତି କମ୍ ଦିନ ତଳେ ନବକଳେବର ସିନେମାଟି ଯାଇଛି ଆଉ ବହୁତ ସକ୍ସେସ୍ ପାଇଛି। ଠାକୁରଙ୍କୁ ନେଇକି ଆମ ଓଡ଼ିଆତ୍ୱକୁ ରଖନ୍ତୁ, ଓଡ଼ିଆ ଘରର କଥାକୁ ନେଇକି ଦେଖାନ୍ତୁ। ମୋର ରିକ୍ୱେଷ୍ଟ ରହିବ, ସବୁ ଦେଖିବେ ଏଠି। ସେଇଥିପାଇଁ ତ ସବୁ ଯେତିକି ଓଡ଼ିଆ ଜିନିଷ ଆଜି ପର୍ଯ୍ୟନ୍ତ, ଏ ଯେଉଁ ଦମନ ହଉ, କର୍ମ ହଉ କି ବୋଉ ବୁଟୁ ଭୂତ ହଉ, ବୋଉ ବୁଟୁ ଭୂତ ଗୋଟେ ରିଏଲିଷ୍ଟିକ୍, ବହୁତ ମାନେ ନ୍ୟାଚୁରାଲ୍। ମୋ ପିଲାବେଳେ ମୋ ମାଆ ବି ମୋ ଭୂତ କଥା ମୋ କାନରେ କହୁଥିଲା, ମୁଁ ନିଦରୁ ଉଠି ପଡ଼ୁଥିଲି, ମୁଁ ଡରି ଯାଉଥିଲି। ସେଇ ସବୁ ଜିନିଷ ଆଜି ବି ଅଛି, ଲୋକ ଭଲ ପାଇବେ, ସୁପରହିଟ୍ ହେଲା। ତେଣୁ ଓଡ଼ିଆତ୍ୱ ରହୁ, ଦେଖିବେ ସବୁ ସୁପରହିଟ୍ ହେବ।
ଯାଉଛନ୍ତି।
ମୁଁ ଆଶା କରିବି ଯେ ଦୁଇଟା ଯାକ ଫିଲ୍ମ ସୁପରହିଟ୍ ହେଉ। ଦୁଇ ଜଣ ଯାକ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ଦୁଇ ଜଣ ଯାକ ପ୍ରଡ୍ୟୁସର ବି, ଦୁଇଟା ପ୍ରଡକ୍ସନ୍ ହାଉସ୍ କାମ କରୁଛି, ବହୁତ କଳାକାରମାନଙ୍କର ସେଥିରେ ସହଯୋଗିତା ଅଛି, ଅନେକ ଘର ଚାଲୁଛି। ଗୋଟେ ଫିଲ୍ମ ହେଲେ ଅନେକ ଘର ଲୋକଙ୍କର ଚୁଲି ଜଳେ। ତେଣୁ ବହୁତ ଲୋକଙ୍କର ଅଛି। ହାଲାକି ତାଙ୍କ ଫିଲ୍ମରେ ମୁଁ ଗାଇ ନାହିଁ, କିନ୍ତୁ ମୋର ସଦ୍ଭାବନା ଅଛି ସେମାନଙ୍କ ପାଇଁ। ଅନୁଭବ ଭାଇ ମୋତେ ତାଙ୍କ ସିନେମାରେ କେବେ ନେଇନାହାନ୍ତି, କିନ୍ତୁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ପ୍ରଶଂସକ, ଭଲ ପାଏ ତାଙ୍କୁ, ଭଲ ପାଏ। ଆଉ ଅର୍ଦ୍ଧେନ୍ଦୁ ଭାଇ, ସିଏ ବି ତାଙ୍କ ସିନେମାରେ ମୋତେ କେବେ ନେଇନାହାନ୍ତି। ମୁଁ ତାଙ୍କ ପାଇଁ ବହୁତ ସାରା ଭଲ ପାଇବା ସବୁବେଳେ ମୋ ତରଫରୁ। ଆଉ ବେଷ୍ଟ ୱିଶେସ୍, ଦୁଇଟା ଯାକ ଫିଲ୍ମ ସୁପରହିଟ୍ ହଉ, ଚ୍ୟାଲେଞ୍ଜ ବି ଲୋକ ଦେଖନ୍ତୁ, ଚାରିଧାମ ବି ଲୋକ ଦେଖନ୍ତୁ। ଚାରିଧାମ
ସୁପରଷ୍ଟାର ଅନୁଭବ ମହାନ୍ତି, ତ କେବେ ଆପଣଙ୍କର ଇଚ୍ଛା ନାହିଁ ସୁପରଷ୍ଟାରଙ୍କ ମୁଭିରେ କେବେ ଗୀତ ଗାଇବା ପାଇଁ ସୁଯୋଗ ମିଳିବ କି?
ସିଏ ମୋତେ ଆଗେ ଯୋଗ୍ୟ ଭାବନ୍ତୁ। ସିଏ ମୋତେ ଯୋଗ୍ୟ ଭାବିଲେ ତ ମୁଁ ନିଶ୍ଚିତ ଗାଇବି। ମେନ୍ ହେଲା ତାଙ୍କ ଉପରେ ଡିପେଣ୍ଡ କରେ, ଯେହେତୁ ସେମାନେ ହିରୋ ମାନେ ପ୍ରଡ୍ୟୁସର, ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ ମୋତେ ନେବେ କି ନାହିଁ। ମୁଁ ସେମାନଙ୍କୁ ବହୁତ ଭଲ ପାଏ। ମୋ ହୃଦୟରୁ ଅନେକ ସମ୍ମାନ ଅନୁଭବ ଭାଇଙ୍କ ପାଇଁ, ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ମୋ ହୃଦୟରୁ ବହୁତ ସମ୍ମାନ। ମୁଁ ସେମାନଙ୍କୁ ବହୁତ ଭଲ ପାଏ, କାହିଁକିନା ସେମାନେ ଓଡ଼ିଶାର ଜଣେ ଜଣେ ଜୁଏଲ, ସେମାନେ ଓଡ଼ିଶାର ଗୋଟେ ଗୋଟେ ଆଇକନ୍, ସୁପରଷ୍ଟାର।
ଯେଉଁଭଳି ଭାବରେ ଦର୍ଶକମାନେ ପୁଣି ଥରେ ପ୍ରେକ୍ଷାଳୟକୁ ଫେରିଲେଣି ଏବଂ ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି, ତ ସେଥିପାଇଁ କି ଆପଣମାନଙ୍କର କିଛି ଦାୟିତ୍ୱ ବଢ଼ିଗଲାଣି କି?
ନିଶ୍ଚିତ। ଆମେ ଭଲ କାମ କରିବା, ଆମ ଓଡ଼ିଆତ୍ୱକୁ ରକ୍ଷା କରିକି। ଯେମିତି ସମସ୍ତେ ମହାପ୍ରଭୁଙ୍କୁ ନେଇକି ସିନେମା କରୁଛନ୍ତି, ସେ ମହାପ୍ରଭୁଙ୍କୁ ନେଇ କରନ୍ତୁ, ଆହୁରି ଦେଖିବେ ସକ୍ସେସ୍ ପାଇବେ। ଏବେ ଯେତିକି ଦେଖନ୍ତୁ, ଠାକୁରଙ୍କ ପାଇଁ ଯେତିକି ସିନେମା ଏବେ ଦେଖନ୍ତୁ, ନବକଳେବର ହେଲା ଏବେ ପାଖରେ ଅତି କମ୍ ଦିନ ତଳେ ନବକଳେବର, ଅତି କମ୍ ଦିନ ତଳେ ନବକଳେବର ସିନେମାଟି ଯାଇଛି ଆଉ ବହୁତ ସକ୍ସେସ୍ ପାଇଛି। ଠାକୁରଙ୍କୁ ନେଇକି ଆମ ଓଡ଼ିଆତ୍ୱକୁ ରଖନ୍ତୁ, ଓଡ଼ିଆ ଘରର କଥାକୁ ନେଇକି ଦେଖାନ୍ତୁ। ମୋର ରିକ୍ୱେଷ୍ଟ ରହିବ, ସବୁ ଦେଖିବେ। ଆଗରୁ ଆମେ କପି ଫପି ହେଉଥିଲା, ଏଇଠି ଆମେ ସବୁ କରୁଥିଲୁ, ଏଇଠି ସବୁ କପି ହେଉଥିଲା, ଏଇସବୁ ଲୋକମାନେ, ଆମରି ଲୋକମାନେ ଇଣ୍ଡଷ୍ଟ୍ରିକୁ ବିଗାଡ଼ି ଦେଇଥିଲେ। ଏବେ ସେଇ ଲୋକମାନେ ପୁଣି ଫ୍ରେଶ୍ ନୂଆ ଷ୍ଟୋରି, ନୂଆ ଜିନିଷ, ଆମ ଓଡ଼ିଆ ମାଟିର ବାସ୍ନା ଯେଉଁଥିରେ ଅଛି, ସେଇ ପ୍ରକାର କାହାଣୀକୁ ଆଣୁଛନ୍ତି। ଆଉ ସେଇଟାକୁ ଆଣିଲେ ହିଁ ଆମ ମାଟିର ବାସ୍ନା ଚାରିଆଡ଼େ ବିସ୍ତାରିତ ହେବ। ଆମର ମହକରେ, ଆମ ଓଡ଼ିଆର ଓଡ଼ିଆତ୍ୱର ଏଇ ଯେଉଁ ମହକଟା ସାରା ବିଶ୍ୱରେ ନିଶ୍ଚିତ ତା'ର ପ୍ରଚାର ପ୍ରସାର ହେବ। ଆଉ ଓଡ଼ିଆ ଲୋକମାନେ ବିଶେଷ କରି ଯେତେ ଇଂଲିଶ କଲେ ବି ଓଡ଼ିଶାରେ ଚାଲେନି। ଓଡ଼ିଆ ଜିନିଷ ଚାଲିବ, ଓଡ଼ିଆ କଥା ଚାଲିବ, ଓଡ଼ିଆ କାହାଣୀ ଚାଲିବ ଏଠି। ସେଥିପାଇଁ ତ ସବୁ ଯେତିକି ଓଡ଼ିଆ ଜିନିଷ ଆଜି ପର୍ଯ୍ୟନ୍ତ, ଏ ଯେଉଁ ଦମନ ହଉ, କର୍ମ ହଉ କି ବୋଉ ବୁଟୁ ଭୂତ ହଉ, ବୋଉ ବୁଟୁ ଭୂତ ଗୋଟେ ରିଏଲିଷ୍ଟିକ୍, ବହୁତ ମାନେ ନ୍ୟାଚୁରାଲ୍। ମୋ ପିଲାବେଳେ ମୋ ମାଆ ବି ମୋ ଭୂତ କଥା ମୋ କାନରେ କହୁଥିଲା, ମୁଁ ନିଦରୁ ଉଠି ପଡ଼ୁଥିଲି, ମୁଁ ଡରି ଯାଉଥିଲି। ସେଇ ସବୁ ଜିନିଷ ଆଜି ବି ଅଛି, ଲୋକ ଭଲ ପାଇବେ, ସୁପରହିଟ୍ ହେଲା। ତେଣୁ ଓଡ଼ିଆତ୍ୱ ରହୁ, ଦେଖିବେ ସବୁ ସୁପରହିଟ୍ ହେବ।